ସୋ ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ଭିଡ଼ିଓ ନେଇ ଆସିଛି। ଏଇ ଭିଡ଼ିଓଟି ସ୍ପେଶାଲ କହିବାର କାରଣ ହେଉଛି ଯେ ଆପଣମାନେ ତ ଜାଣିଥିବେ, 2020ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ଲିଷ୍ଟ ପଳେଇ ଆସିଛି। ତ ଆପଣମାନେ ଭାବୁଥିବେ ଏଥିରେ ସ୍ପେଶାଲ କ'ଣ ରହିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି ଆପଣଙ୍କର ନାମଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଛି କି ନାହିଁ। ଠିକ୍ ଅଛି, ଆପଣ ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କ ନାମଟିକୁ ଚେକ୍ କରିପାରିବେ। ତା ସହିତ ଆପଣ ଗାଁ କିମ୍ବା ଆଖପାଖ ଅଞ୍ଚଳର କେଉଁ କେଉଁ ଲୋକଙ୍କର ଆସିଛି ସେସବୁ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ତ ଯଦି ବି ଏଇଥିରେ ଆପଣଙ୍କର ନାମ ବି ରହିଛି, ଆପଣ କେତେ ଟଙ୍କା ପାଇପାରିବେ, ଆପଣଙ୍କୁ ଫାଷ୍ଟ କେତେ ପଇସା ଦିଆହେବ, ତାପରେ ଘର ସରିଲା ପରେ କେତେ ପଇସା ଦିଆହେବ, ଏମିତି ଘର କେତେ କାମ ହେଲାଣି, ଏସବୁ ଜାଣିବା ପାଇଁ ଆଗରୁ ଆପଣ କ'ଣ କରୁଥିଲେ? ପଞ୍ଚାୟତ ଅଫିସକୁ ଯାଉଥିଲେ। ତ ଆପଣ ଏବେ ଯେଉଁ ଡିଜିଟାଲ ଦୁନିଆରେ ଆପଣଙ୍କୁ ଆଉ କୌଣସି ଜାଗାକୁ ଯିବା ପାଇଁ ପଡ଼ିବନି। ଆପଣ ଘରେ ବସି ବସିକି ନିଜର ହେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ଆପଣ A to Z ନିଜ ମୋବାଇଲରେ ଘରେ ବସି ବସିକି ଚେକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣ କେମିତି ଦେଖିପାରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ଡେସ୍କ୍ରିପସନ୍ରେ ଗୋଟେ ହେଉଛି ଲିଙ୍କ୍ ଦିଆହେଇଛି। ଆପଣ ଦେଖିପାରୁଥିବେ, ଏଇ ସର୍ଫେସ୍ଟି ରହିଛି ମୋ ମୋବାଇଲରେ, ମୋବାଇଲ ସ୍କ୍ରିନ୍ରେ। ସୋ ଆପଣ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏମିତି ସର୍ଫେସ୍ଟି ଆସିବ। ଠିକ୍ ଅଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଅଫିସିଆଲ୍ ୱେବସାଇଟ୍ଟି ରହିଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଆପଣ ଏଠିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଫର୍ମ ଅଛି, ଏଠି ଆପଣ ଅନଲାଇନ୍ ଫିଲ୍ଅପ୍ କରିବେ। ଯେହେତୁ ଆପଣଙ୍କ ନିଜ ଗାଁର ଦେଖିବେ, ନିଜ ଏରିଆର ଦେଖିବେ ସମ୍ପୂର୍ଣ୍ଣ ଲିଷ୍ଟଟିଏ। ତ ଆପଣ ଦେଖିପାରୁଥିବେ ଫାଷ୍ଟ ରହିଛି ଆମର ତିନିଟା ଏଠି ବକ୍ସ ରହିଛି। ଫାଷ୍ଟ ବକ୍ସରେ ଆପଣ ସିଲେକ୍ଟ କରିବେ। ଆପଣ ହେଉଛି 2019-20ରେ ସିଲେକ୍ଟ କରିବେ, ଯେହେତୁ ଆମେ 2020ରେ ଦେଖିବା। ଠିକ୍ ଅଛି, ତ ପେଜ୍ଟି କିଛି ସମୟ ଲୋଡ଼ିଂ ହେବ ଏମିତିକା। ତାପର ଷ୍ଟେପ୍ରେ ଆପଣ କ'ଣ କରିବେ ଦେଖନ୍ତୁ। ତାପରେ ରହିଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଫାଷ୍ଟ ରହିଛି, ସେଇଟା ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି, ତାପରେ ପେଜ୍ଟି ପୁଣି ଲୋଡ଼ିଂ ହେବ। ତାପର ଷ୍ଟେପ୍ରେ ପେଜ୍ଟି ଲୋଡ଼ିଂ ହେଉଛି ଦେଖନ୍ତୁ। ତାପର ଷ୍ଟେପ୍ରେ ଦେଖନ୍ତୁ, କହିଛି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିଛି। ତ ଆମେ ହେଉଛୁ ଓଡ଼ିଶା ଲୋକ, ତ ଆମେ ହେଉଛି ଷ୍ଟେଟ୍ ଓଡ଼ିଶା ଦେବା। ଏମିତି ଗୋଟେ ପରେ ଗୋଟେ ଷ୍ଟେପ୍ କରିଯାଆନ୍ତୁ, ଦେଲେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସଟିଏ। ଠିକ୍ ଅଛି, ପେଜ୍ଟି ପୁଣି ଲୋଡ଼ିଂ ହେଲା। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଜିଲ୍ଲା ସିଲେକ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି ସେ ଜିଲ୍ଲା ସିଲେକ୍ଟ କରନ୍ତୁ। ଠିକ୍ ଅଛି, ପୁଣି ପେଜ୍ଟି ଲୋଡ଼ିଂ ହେବ। ଏମିତି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏସବୁ କାମ ଆପଣ ମୋବାଇଲ ସାହାଯ୍ୟରେ କରିପାରିବେ ଲିଙ୍କରେ କ୍ଲିକ୍ କରିକି। ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଦେଇକି ଭିଡ଼ିଓ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ମୋ ବ୍ଲକ୍ ସିଲେକ୍ଟ କଲି। ତ ଦେଖନ୍ତୁ, ୟା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଠିକ୍ ଅଛି, ଆପଣ ଯେଉଁ ଗ୍ରାମ ପଞ୍ଚାୟତର ଅଛନ୍ତି ସେଇଟା ଆପଣ ସିଲେକ୍ଟ କରିବେ। ଠିକ୍ ଅଛି, ତାପରେ ଏତିକି କରିସାରିଲା ପରେ ଆପଣ ଗୋଟେ ଶେଷରେ ଅପସନ୍ଟି ଆସିବ, ସେଇଟା ଆପଣ ସବମିଟ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଏଠି ସବମିଟ୍ ଅପସନ୍ଟି ଆସିଛି ବ୍ଲାକ୍ କଲର୍ରେ। ତ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ପୁଣି ପେଜ୍ଟି ଲୋଡ଼ିଂ ହେବ। ପେଜ୍ଟି ଲୋଡ଼ିଂ ହେଇସାରିଲା ପରେ ସମ୍ପୂର୍ଣ୍ଣ ଲିଷ୍ଟଟି ଆସିଯିବ। ଯେତିକି ଗ୍ରାମ ପଞ୍ଚାୟତରେ ଯେତିକି ଗାଁ ରହିଛି ଏବଂ ଯେତିକି ଲୋକଙ୍କର ଆସିଛି ନାମ ଲିଷ୍ଟରେ, ସେ ସମସ୍ତଙ୍କର ଲିଷ୍ଟ ଆସିଯିବ। ମୁଁ ଦେଖାଇ ଦେଉଛି, ଆପଣ ଦେଖିନିଅନ୍ତୁ ଭିଡ଼ିଓଟି। ଦେଖନ୍ତୁ, ଆପଣ ଏମିତି ତଳକୁ ସ୍କ୍ରଲ୍ କରିବେ। ଠିକ୍ ଅଛି, ସବୁ ଗାଁର ନାମ ଆସିବ। ଠିକ୍ ଅଛି, ଯେତିକି ପଞ୍ଚାୟତରେ ଗାଁ ରହିଛି ସବୁ ଗାଁରେ ଆସିଯିବ। ତା ସହିତ ସାଇଡ଼୍ରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି ଏବଂ ବେନିଫିସିଆରୀ ନେମ୍, ଯାହା ନାମରେ ଆସିଛି। ଠିକ୍ ଅଛି, ତା ସହିତ ଆପଣ କ'ଣ ଦେଖିପାରୁଥିବେ, ଏମିତି ଡାହାଣକୁ ଡାହାଣକୁ ସ୍ଲାଇଡ଼୍ କରନ୍ତୁ। ଏଥିରେ ଆପଣ ଦେଖିଥିବେ ଫାଦର୍ସ ନେମ୍ ବା ମଦର୍ସ ନେମ୍, ବାପାଙ୍କ ନାମ କିମ୍ବା ମାଆଙ୍କ ନାମ ରହିଛି, ଯାହାଙ୍କ ନାମରେ ଆସିଛି ତାଙ୍କ ବାପାଙ୍କ କିମ୍ବା ମାଆଙ୍କ ନାମ। ଏଥିସହିତ ଆପଣ ଦେଖିପାରୁଥିବେ ସେ ମେନ୍ କିମ୍ବା ଓମେନ୍ କିମ୍ବା ହେଉଛି ୱିଡୋଡ଼ ଓମେନ୍, ହେଲା ଓମେନ୍ ୱିଡୋ ସବୁ ଆପଣ ଚେକ୍ କରିପାରିବେ। ତା ସହିତ ରହିଛି ସାଙ୍କସନ୍ ନମ୍ବର କ'ଣ ରହିଛି, ସାଙ୍କସନ୍ ଆମାଉଣ୍ଟ ଆପଣଙ୍କୁ କେତେ ଟଙ୍କା ମିଳିବ, ଯେଉଁଟା ମୁଁ କହୁଥିଲି। ଦେଖିପାରୁଥିବେ ସବୁ ପ୍ରାୟତଃ ସବୁ ଲକ୍ଷେ 30 ମିଳୁଛି। ଏବଂ ପ୍ରଥମ ହେଉଛି ଇନଷ୍ଟଲମେଣ୍ଟ ପେଡ଼୍, ଯେ ହେଉଛି ଏଇଟା ହେଉଛି କେତେ ଥର ପଇସା ଦିଆ ସରିଲାଣି। ଆପଣ ଦେଖିପାରୁଥିବେ ସବୁ ପ୍ରାୟତଃ 1 1 ଦିଆ ଚାଲିଛି ଏବଂ 2 3 ମଧ୍ୟ କିଛି ରହିଛି ଯେ ଫାଷ୍ଟ ଥର ପଇସା ଦିଆହେଇଛି। ଠିକ୍ ଅଛି, ଦେଖନ୍ତୁ ଆମାଉଣ୍ଟ ରିଲିଜ୍ଡ ତାପରେ ହେଉଛି ଆମାଉଣ୍ଟ ରିଲିଜ୍, କେତେ ଟଙ୍କା ଦିଆହେଇଛି ଏଇଟା ଆପଣ ଦେଖିପାରୁଥିବେ। ଫାଷ୍ଟ ରହିଛି ଇନଷ୍ଟଲମେଣ୍ଟ ପେଡ଼୍, ମାନେ ପ୍ରଥମ ଥର ପାଇଁ ଦିଆହେଇଛି। କେତେ ଦିଆହେଇଛି? 20,000 ଟଙ୍କା। ଠିକ୍ ଅଛି। ହାଉସ୍ ଷ୍ଟାଟସ୍, ଘର କାମ କେତେ ହେଲାଣି ଆପଣ ଦେଖିପାରୁଥିବେ। ହାଉସ୍ ସାଙ୍କସନ୍, ଯେ ସାଙ୍କସନ୍ ହେଇଛି, ଘର କାମ ଏଯାଏଁ ଷ୍ଟାର୍ଟ ହେଇନି। ଠିକ୍ ଅଛି। ଆପଣ ଯଦି ଦେଖିପାରୁଥିବେ, ଯେଉଁଟା ହେଉଛି ଇନଷ୍ଟଲମେଣ୍ଟ ତିନି ଥର ଲେଖା ପେଡ଼୍ କରାହେଇଛି, ସେଟା କେତେ ଦିଆହେଇଛି ତ ଆପଣ ଦେଖିପାରୁଥିବେ, ଲକ୍ଷେ ଟଙ୍କା ଦିଆହେଇଛି। ଠିକ୍ ଅଛି। ଲିଣ୍ଟେଲ୍ ଲେଭେଲର କରାହେଇଛି ଘରଟା। ଠିକ୍ ଅଛି। ହାଉସ୍ ଷ୍ଟାଟସ୍ କହିଲେ ଆମର। ସୋ ଆପଣ ଦେଖିପାରୁଥିବେ ଯେ ହେଉଛି ଆପଣ ଅନଲାଇନ୍ ଏମିତି ସବୁ ଚେକ୍ କରିପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।